ଆଜି ଦେଖିବାକୁ ମିଳିଛି ଚୌଦ୍ବାର ବାସୀଙ୍କ ମନରେ ଖୁସିର ଲହରୀ, କାରଣ ଓଟିଏମର ପୁନରୁଦ୍ଧାର ହେବା ପାଇଁ ପୁଣି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଗୋଟିଏ ପାଖରେ ଓଟିଏମ୍ ପଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ସଜେଇ ହେଉଥିବା ବେଳେ ଅନ୍ୟପକ୍ଷରେ ଓଟିଏମ୍ ବଞ୍ଚାଅ ସଂଗଠନ ଓ ବିରାଟ ଜନକଲ୍ୟାଣ ସମିତି ପକ୍ଷରୁ ସେମାନଙ୍କର ଦୁଃଖ ସୁଖ ସାଥୀ ଚୌଦ୍ୱାରରେ ବିଧାୟକ ଭାବେ ଲଢ଼ିଥିବା ନେତା ଦୀପକ ବାରିକଙ୍କ ନେତୃତ୍ୱରେ ଓଟିଏମ୍ର କର୍ମଚାରୀ ଏବଂ ଚୌଦ୍ୱାରବାସୀ ଆଉ ନିଜେ ଦୀପକ ବାରିକ ବିଜୁ ପଟ୍ଟନାୟକଙ୍କ ସୁପୁତ୍ରଙ୍କୁ ଅତି ଭଲ ପାଇବା ନେଇ ଭାବ ବିହ୍ୱଳ ହୋଇ ଓଟିଏମ୍ର ମୁଖ୍ୟ ଦ୍ୱାରକୁ ସୁନ୍ଦର ଭାବେ ସଜାଇ ଦେଇଛନ୍ତି। ଏବେ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ 20,000 ଶ୍ରମିକଙ୍କୁ ନେଇ ଶୁଭେଚ୍ଛା ଜଣାଇବେ ବୋଲି। କିନ୍ତୁ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଚୌଦ୍ୱାର ଆସିବା ଆଗମନକୁ। କଟକରୁ ଦୀପକ ରାଜଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।